ଆହୁରି ଲଢ଼ିବା ପାଇଁ ପଡ଼ିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାର ଭୂମିହୀନ ପରିବାର ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦା ସହରରେ ସରକାରୀ ଜମିକୁ ଦଖଲ କରି ରହିଥିବା ଭୂମିହୀନ ଗରିବ ବସ୍ତିବାସିନ୍ଦାଙ୍କ ପୂର୍ବରୁ ସମସ୍ତ ସର୍ଭେ ହୋଇଥିଲା। ଆଉ ଜାଗା ମିଶନ ମାଧ୍ୟମରେ କିଛି ପରିବାରଙ୍କୁ 2 ଡିସମିଲ ପଟ୍ଟା ମିଳିଥିବା ବେଳେ ଆହୁରି ବହୁତ ଗରିବ ବସ୍ତିବାସିନ୍ଦା ଏଥିରୁ ବାଦ୍ ପଡ଼ିଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ଜାଗା ମିଶନ ମାଧ୍ୟମରେ ପଟ୍ଟା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଆବେଦନ କରିଛନ୍ତି।
ଏବଂ ଆମେ এই ସଂଘ କରିଛେ ଯେ ସାରା ସହରର ବହୁତ ଭୂମିହୀନ ଲୋକ, ଯେଉଁମାନେ ଗରିବ ଲୋକ, ତାଙ୍କର ପଟ୍ଟା ଆଦୌ ନାହିଁ। ସରକାର ଜାଗାରେ ସେମାନେ ଘର କରିଛନ୍ତି। ସେମାନଙ୍କ ତରଫରୁ ସରକାର, ଆମେ ଆନ୍ଦୋଳନ କଲା ପରେ ସରକାର ଗୋଟେ ଆଇନ କରିଦେଇଛି 17 ସାଲରେ ଯେ ସେମାନଙ୍କୁ ପଟ୍ଟା ଦିଆଯିବ 2 ଡେସିମିଲ କରି। ସର୍ଭେ ହେଲା, ଅଧେ ଲୋକ ହେଲା, ଅଧେ ଲୋକ ସର୍ଭେ ହେଇପାରିଲାନି, ଲୋକମାନଙ୍କର ଡିସେଣ୍ଟ ହେଇଛି। ତେଣୁ ଯେଉଁ ଲୋକମାନଙ୍କୁ ହେଲା, ବାକି ହେଇନି, ସେ ପାଇଁ ପୁଣି ସେମାନଙ୍କ ପାଇଁ ଆମେ ଆନ୍ଦୋଳନ କରୁଛେ, ଯାହାଫଳରେ ସେମାନେ ଘର ପାଇବେ ଏବଂ ତାଙ୍କର ଅନ୍ୟାନ୍ୟ ପରବର୍ତ୍ତୀ ପାଇବେ। ଏଇଆ ହେଉଛି କଥା ପାଇଁ ଆନ୍ଦୋଳନ। ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯାଉଛୁ ଆମେ। ମୁଖ୍ୟମନ୍ତ୍ରୀଙ୍କୁ ଦେବା ଲିଫଲେଟ୍ଟା ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ଆସିଛେ। ଥ୍ରୋ ଜିଲ୍ଲାପାଳ ଜରିଆରେ ଆମେ ତାଙ୍କ ପାଖକୁ ପଠେଇବା। ଆମେ କହିବା ଆପଣ ସର୍ଭେ କରିକି ଶୀଘ୍ର ଗରିବ ଲୋକ ଜମି ଅଧିକାର ପତ୍ର ଦିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ କଥା।
ଆପଣମାନେ ଜାଗିଛନ୍ତି, ଆପଣମାନେ ଜାଗିଲେ ଆଗକୁ ଆହୁରି ଲଢ଼ିବା ପାଇଁ ପଡ଼ିବ। ସର୍ଭେ ଅଧା ପନ୍ତରିଆ ହେଲା, ଅଧେ ଲୋକଙ୍କର ହେଲା, ଅଧେ ଲୋକଙ୍କର ହେଲା ନାହିଁ। ଆଜି ଆମେ
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।